ଜାତୀୟ ରାଜନୀତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ କମିବାରେ ଲାଗିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେଶର ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏସବୁ ରାଜ୍ୟ ପାଇଁ ବିଜେପି ପ୍ରଭାରୀ ନିଯୁକ୍ତ କରିଛି। ହେଲେ ଏହି ତାଲିକାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ନାଁ ନାହିଁ। ଏହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିଲେ ବି ଶ୍ରୀ ପ୍ରଧାନ କର୍ଣ୍ଣାଟକ ପ୍ରଭାରୀ ଥାଇ ଦଳ ସେଠାରେ ଯେପରି ଲଜ୍ଜାଜନକ ଭାବେ ପରାଜିତ ହେଲା, ଏହା ତାର ପାର୍ଶ୍ୱ ପ୍ରତିକ୍ରିୟା ବୋଲି ବିଜେପି ଅନ୍ଦର ମହଲରୁ ଖବର ଆସୁଛି। ରାଜ୍ୟ ରାଜନୀତିରେ ଆଦୌ ପତିଆରା ନଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସମୟକ୍ରମେ ଜାତୀୟ ରାଜନୀତିରେ ବି ଅପ୍ରାସଙ୍ଗିକ ହୋଇପଡ଼ିଛନ୍ତି। ସେପଟେ କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗୁରୁତ୍ୱ ଦଳରେ ବୃଦ୍ଧି ପାଇଛି। ଦଳ ତାଙ୍କୁ ମଧ୍ୟପ୍ରଦେଶ ପାଇଁ ସହ ପ୍ରଭାରୀ ନିଯୁକ୍ତ କରିଛି। ଗତ କିଛି ଦିନ ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସହିତ ରାଜ୍ୟ ରାଜନୀତିରେ ନିଜର ସ୍ଥାନ ସୃଷ୍ଟି କରିବାକୁ ଉଦ୍ୟମ କରୁଥିଲେ ସୁଦ୍ଧା ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ ସେଥିରେ ଅନ୍ତରାୟ ହେଉଛି। ସେହିପରି ମେ ମାସ ପହିଲାରୁ ଶେଷ ପର୍ଯ୍ୟନ୍ତ ସମଗ୍ର ଦେଶରେ ବିଜେପି ସଂକଳ୍ପ ସମାବେଶ ଆୟୋଜନ କରିଥିବା ବେଳେ ରାଜ୍ୟରେ ସମାବେଶ ବିଶେଷ ସଫଳ ହେଲା ନାହିଁ। ଏପରିକି ସଂକଳ୍ପ ସମାବେଶରେ ଦଳର ଯେଉଁ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିବେ ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶ ଆସିନଥିଲେ। ଏସବୁ କଥା ବିଚାରକୁ ନେଲେ ଗୋଟିଏ କଥା ସ୍ପଷ୍ଟ ବୁଝାପଡ଼ୁଛି ଯେ ବିହାର, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଭଳି ରାଜ୍ୟରେ ଏକଦା ପ୍ରଭାରୀ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜାତୀୟ ରାଜନୀତିରେ ସମ୍ପ୍ରତି ଗୁରୁତ୍ୱ ଯଥେଷ୍ଟ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।